ଜଣେ ଲୋକ ଦିନକୁ କେତେ ପାଣି ପିଇବା ଆବଶ୍ୟକ? କେତେ ପାଣି ପିଇଲେ ଜଣେ ବ୍ୟକ୍ତି ସୁସ୍ଥ ରହିପାରିବ? ପାଣି ପିଇଲେ ଶରୀରରେ କ'ଣ ପ୍ରଭାବ ପଡ଼ିଥାଏ? ସେହିପରି ଯଦି ଆପଣ ଅତ୍ୟଧିକ ପାଣି ପିଉଛନ୍ତି, ତାହା ସ୍ୱାସ୍ଥ୍ୟ ପ୍ରତି ଭଲ ନା ଖରାପ, କ'ଣ ଆପଣ ଜାଣନ୍ତି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଆଜି ଆମେ ଜାଣିବା ଆମର ଏହି ସ୍ପେଶାଲ ଉପସ୍ଥାପନାରେ। ଦିନକୁ କେତେ ଲିଟର ପାଣି ପିଇବା ଆବଶ୍ୟକ? ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ଜଣେ ଲୋକ ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଇବା କଥା, ଅର୍ଥାତ୍ ଦିନକୁ 2ରୁ 2.5 ଲିଟର ପାଣି ପିଇବା ଆବଶ୍ୟକ। ଜଣେ ବ୍ୟକ୍ତିର କାମ ଅନୁସାରେ ପାଣି ଦରକାର ପଡ଼ିଥାଏ। ଚାଷ କରୁଥିବା କିମ୍ବା ଜିମ୍ ଯାଉଥିବା ବ୍ୟକ୍ତି ଅଧିକ ପାଣି ପିଇବା ଆବଶ୍ୟକ। ଏପରିକି ଅଧିକ ଝାଳ ବାହାରୁଥିଲେ 3ରୁ 3.5 ଲିଟର ପାଣି ପିଇବା ଆବଶ୍ୟକ। ଅଫିସ କିମ୍ବା ଘରେ ରହି କାମ କରୁଥିଲେ 2ରୁ 2.5 ଲିଟର ପାଣି ପିଅନ୍ତୁ। ଖାଦ୍ୟ ଖାଇସାରିବା ମାତ୍ରେ ହିଁ ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବାର ଅଧ ଘଣ୍ଟା ପରେ ପାଣି ପିଇବା ଉଚିତ। ଖାଦ୍ୟ ଠିକ୍ ଭାବରେ ହଜମ ହେବା ପାଇଁ ପାଣିର କୌଣସି ଆବଶ୍ୟକତା ହିଁ ନଥାଏ। ପାଣି ପିଇବା ଦ୍ୱାରା ପେଟରେ ଥିବା ଏସିଡ୍ ଖାଦ୍ୟକୁ ହଜମ କରାଇଥାଏ। ତେବେ ଖାଦ୍ୟ ଖାଇସାରିବା ମାତ୍ରେ ପାଣି ପିଇଲେ ଖାଦ୍ୟ ହଜମରେ ବ୍ୟାଘାତ ସୃଷ୍ଟି ହୁଏ। ତେବେ ସନ୍ଧ୍ୟା ପରେ ଅଧିକ ପାଣି ପିଇବା ଆଦୌ ବି ଉଚିତ ନୁହେଁ। ଏଥିସହିତ ରାତିରେ ଶୋଇବା ପରେ ଉଠି ଅଧିକ ପାଣି ପିଅନ୍ତୁ ନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।